Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଦେଖନ୍ତୁ ଏଠି ସ୍ୟାଣ୍ଡୱିଚ୍ ବନେଇଛି। କେତେ ୟମି ଦେଖାଯାଉଛି ନା? ଏ ସ୍ୟାଣ୍ଡୱିଚ୍ଟି ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ହେଇଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଏହାକୁ ମୁଁ ବନ୍ଧାକୋବି ତରକାରୀରେ ବନେଇଛି। ଆପଣ ଚାହିଁଲେ ଏହାକୁ ତରକାରୀରେ ବନେଇ ପାରିବେ, ବନ୍ଧାକୋବି ଭଜାରେ ମଧ୍ୟ ବନେଇ ପାରିବେ। ମୁଁ ବନ୍ଧାକୋବି ତରକାରୀ ବନେଇଥିଲି, ତରକାରୀ ଟିକେ ବଳି ଯାଇଥିଲା, ତ ସେଥିରେ ମୁଁ ଏହି ରେସିପିଟି ଟ୍ରାଏ କଲି, ବହୁତ ଟେଷ୍ଟି ହେଲା। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। ଆଉ ତା ସହିତ ଅଣ୍ଡାର ଆମଲେଟ୍ ହେଇଗଲେ ବାह କ୍ୟା କେହେନା, ଏ ବହୁତ ୟମି ହେଇଯାଏ। ଚାଲନ୍ତୁ ଆଜିର ମଜାଦାର ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ 4ଟି ବ୍ରାଉନ୍ ବ୍ରେଡ଼୍ ନେଇଯାଇଛି। ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ନେଇପାରିବେ, ଯେକୌଣସି ବ୍ରେଡ଼୍ ନେଇପାରିବେ। ଏ ଦୁଇଟି ବ୍ରେଡ଼୍ରେ ମୁଁ ମାୟୋନିଜ୍ ଲଗାଇଦେବି। ଏଠି ମୁଁ ଭେଜ୍ ମାୟୋନିଜ୍ ନେଇଛି। ଦୁଇଟି ବ୍ରେଡ଼୍ରେ ମାୟୋନିଜ୍ ସ୍ପ୍ରେଡ଼୍ କରିଦେବି। ଆଉ ଏଠି ମୁଁ ସେଜୱାନ୍ ଚଟଣି ନେଇଛି। ଅନ୍ୟ ଦୁଇଟି ବ୍ରେଡ଼୍ରେ ମୁଁ ଚଟଣି ସ୍ପ୍ରେଡ଼୍ କରିଦେବି, ଭଲ ଭାବେ ଲଗାଇଦେବି। ଏବେ ଆମେ କାକୁଡ଼ି ଆଉ ପିଆଜରେ ସଜେଇଦେବା। ତା ଉପରେ ବନ୍ଧାକୋବି ରଖି ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଏବେ ଆ ଉପରେ ଆମେ ଚିଜ୍ ସ୍ଲାଇସ୍ ରଖିଦେବା। ଦେଖନ୍ତୁ, ଏଇଭଳି ଭାବେ ରଖିଦିଅନ୍ତୁ। ଏବେ ଆ ଉପରେ ଆମେ ବ୍ରେଡ଼୍ ରଖିଦେବା। ଯେଉଁଥିରେ ଆମେ ସେଜୱାନ୍ ଚଟଣି ଲଗେଇଛେ, ସେ ବ୍ରେଡ଼୍ଟିକୁ ମୁଁ ତାପରେ ଓଲଟେଇ ରଖିଦେଉଛି। ଏବେ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ବନେଇବା ପାଇଁ ରେଡ଼ି ହେଇଯାଇଛି। ଏବେ ମୁଁ ଏଠି ଗୋଟେ ଗ୍ରିଲ୍ ପ୍ୟାନ୍ ଗରମ କରି ନେଉଛି। ଆକୁ ଆମେ ଘିଅରେ ବନେଇବା। ଆପଣ ଚାହିଁଲେ ବଟରରେ ବନେଇ ପାରିବେ, ହେଲେ ଘିଅରେ ମୋତେ ଟିକେ ବେଶୀ ଭଲ ଟେଷ୍ଟ ଲାଗେ। ଫ୍ଲେଭର୍ ବହୁତ ବଢ଼ିଆ ଅଛି, ବାସ୍ନା ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଘିଅ ଦେଇକି ତା ଉପରେ ବ୍ରେଡ଼୍ ରଖିଦେଉଛି, ମାନେ ସ୍ୟାଣ୍ଡୱିଚ୍ ରଖିଦେଉଛି। ଆଉ ଉପରେ ଟିକେ ଘିଅ ଦେଇଦେଉଛି। ଏବେ ଗୋଟେ ପାଖ ହେଇଗଲେ ଆକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଏଠି ଓଲଟେଇ ଦେଉଛି, ଗୋଟେ ପାଖ ହେଇଯାଇଛି। ଏଇଭଳି ଭାବରେ ମୁଁ ଆଉ ଗୋଟେ ମଧ୍ୟ ବନେଇ ନେବି। ଦେଖନ୍ତୁ, ଆଉ ଗୋଟେ ବ୍ରେଡ଼୍ ମୁଁ ବନେଇ ନେଇଛି। ଏଠି ଆମର ବ୍ରେଡ଼୍ର ସ୍ୟାଣ୍ଡୱିଚ୍ ରେଡ଼ି। ଦେଖନ୍ତୁ କେତେ ୟମି ଦେଖାଯାଉଛି, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ୱାଓ, କେତେ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଦେଖାଯାଉଛି। ଆପଣ ଚାହିଁଲେ ଏଥିରେ ଟମାଟୋ ୟୁଜ୍ କରିପାରିବେ, ଟମାଟୋ ସସ୍ ନେଇପାରିବେ, ଚିଲି ସସ୍ ନେଇପାରିବେ, କିଛି ବି ସସ୍ ଲଗାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିଜ୍ ତ ମେଲ୍ଟ ହେଇଯାଇଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଆ ସହିତ ମୁଁ ଅଣ୍ଡା ଆମଲେଟ୍ ରଖି ସର୍ଭ କରିଥିଲି। ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.